ଭିକ୍ଷା ଦେଲେ ଆଣି ଯଶୋମତୀ ରାଣୀ, କୁମର ବୋଇଲେ ବାଣୀ। ଗୁରୁ ଶିଷ୍ୟ ଦୁହେଁ ବସିଛନ୍ତି ଆଜ ମହାମୁକୁତା କହଇ। ମନ ଦେହି ଶୁଣ ମାତା ମୁକୁତା ମୋହର, ଗୁରୁ ସଙ୍ଗେ ଯାହୁଅଛି ଧରିଲା ଉଥାଳ। ବ୍ରହ୍ମାଣ୍ଡ କରତା ମୋତେ ଚାହିଁଛନ୍ତି, ଗୁରୁଙ୍କ ସେବାରେ ଆଜ ଓରା ପୂର୍ଣ୍ଣ ଅଛି। ଯାହା ସେ ଆଦେଶ ଆଜ ଦେବେ ଗୁରୁ ଶିଷ୍ୟ, ତାହା ତ କରିବି ମୁହିଁ ପାଳନ ଅବଶ୍ୟ। ପ୍ରଥମ ହେ ଗୁରୁ ପାଶେ ହୋଇଲି ପ୍ରବେଶ, ପ୍ରଣିପାତ କଲି ଆଜ ଭାବି ଗୁରୁଦେବ। କରିଲେ କଲ୍ୟାଣ ଆଜ ଆମ୍ଭଙ୍କୁ ଯେ ରହି, ଆଶୀର୍ବାଦ କଲେ ଗୁରୁ ହାଡ଼ିପା ଗୋସାଇଁ। ଶୁଣ ଶିଷ୍ୟ ମୋର ଆଜ ଟିକାଏ ଗୋବିନ୍ଦ, ଯାହା କହୁଅଛି ମୁହିଁ ଶୁଣ ଉପଦେଶ। ପ୍ରଥମ ହେ ସ୍ନାନ ଆଜ ଶୁଦ୍ଧ ଜଳ କରି, ସ୍ନାନ କର ହେ, ସ୍ନାନ କର ହେ ଆଜ ଗୁରୁ ନାମ ଧରି। ସ୍ନାନ ମାତ୍ରକେ ଯହୁଁ ଆଜ ତ ସରିବ, ବସ୍ତ୍ର ଆରୋହଣ କରି କୁମର ବସିବ। ଚନ୍ଦନ ତିଳକ ଆଜ ଲଲାଟରେ ମାରି, ଆଠ ଗୋଟି ଅଙ୍ଘେ ଚିତା ଲଗାଏ ବିଭୂତି। ଯେଉଁ ଚିତା ଗୋଟି ଆଜ ଲଗାଇଣ ଦେଲା, ତାହା କହି ଗୋମର ସେ ଗୁରୁଙ୍କୁ ଭଜିଲା।
କରନ୍ତୁ, ସେଇଥିରେ ଯିବ। ସୁଟିଂ କରିଥିଲେ ଦଉଥିଲେ ଭଲ।
ଆସ ଯିବା।
ଆରେ ଚାରି ଦିଗ ପାଇଁ ଆଜ ଚାରି ମୁଖ ଗୋଟି, ଚତୁର୍ଥ ମୁଖରେ ଆଜ ବ୍ରହ୍ମା ରହିଥାନ୍ତେ। ଏହିପରି ନାମ ଆଜ ବୋଲନ୍ତି ବଚନ, ତ୍ରିଜୀବୀ ରୁହ ହେ ଆଜ ଟିକା ଗୋବିନ୍ଦ ବହନ।
ଚାଉଳ ଆଣିକିରି ଅଛି।
ଏ ମାତାଙ୍କ ଆଦେଶ ମାନିଣ ଗୁରୁ ଯାହା କହିଲେ, ଟିକାଏ ଗୋବିନ୍ଦେ ଚନ୍ଦ୍ର ଗୋ ଯୋଗୀ ବେଶ କରିଲେ। ପିନ୍ଧାଇଣ ଦେଲେ ଆଜ ଢାଉ ପାଗ ରଙ୍ଗ, ହସ୍ତରେ ଧରାଇ ଦେଲେ ଆଶା ବାଢ଼ି ଜାଣ। ଲାଉ ଥାଳ କେନ୍ଧରା ସେ ଧରିଣ ହସ୍ତରେ, ଯୋଗୀ ବେଶ ସଜ ହେଲା ଯୋଗୀଙ୍କର ସଙ୍ଗେ। ଆହୁ ଗୋଟି ବେଶ ମାତା ରହିଣ ଯେ ଗଲା, ମସ୍ତକରେ ପଗଡ଼ି ଯା ରୁଦ୍ରାକ୍ଷ ମାଳଟି ପକାଇଲା। ଝାଡ଼ି ପାବଚନ ଶୁଣି ମୁକୁତା ଯେ ଗଲା, ମନ୍ଦିରରୁ ଢାହୁ ରଙ୍ଗ ପାଗ ଯେ ବାନ୍ଧିଲା।
108 ଗୋଟି ଆଜ ରୁଦ୍ରାକ୍ଷ ଯେ ତାର, ଟୀକା ଗୋବିନ୍ଦି ଚନ୍ଦ୍ରକୁ କଲେ ବେଶଟେ ତାର। ଯେଉଁଠାରେ ପକାଇଲା ମୁକୁତା ଜନନୀ, ବୋଇଲା ହାଡ଼ି ପାହାଜ ଶୁଣ ମନ ଦେଇ, ମୋହ ଠାରୁ ଆଗ ଭିକ୍ଷା ଘେନରେ କୁମର, 12 ବରଷରେ ଭିକ୍ଷା କରିବୁ ହେଥର। ମାଙ୍କ ଆଦେଶ ପାଇ ତୁମର ବୋଇଲା, ନମସ୍କାର ଘେନ ମାତା, ଟୀକା ଗୋବିନ୍ଦ ବହିଲା। ନବରରୁ ବାହାର ସେ ନବରରୁ ଗଲେ, ବଙ୍ଗ ବଜାର ଆଗରେ ହାଡ଼ି ପାରେ ଥିଲେ। ପ୍ରଥମ ଭିକ୍ଷା ଯେ ଆଜ ଆଣିଦେଲା ହାଡ଼ି, ତାର ନାମ ମୁରଲୀ ଯେ ଅଟେ ବନମାଳୀ। ଘର ଘର କରି ଆଜ ତିନି ଗୋଟି ଘର, ମାଙ୍କ ଆଦେଶ ଆଜ ମାଗୁଛନ୍ତି ପୁଅ। ଚତୁର୍ଥ ପଞ୍ଚମ ଘରେ ହୋଇଲେ ପ୍ରବେଶ, ଧୀରେ କହୁଛନ୍ତି ହାଡ଼ି ଶୁଣ ମାତା ଶସ୍ୟ। ଆରେ ଅନ୍ନ ଭିକ୍ଷା କହିବ ସେ ତୁମର ମୋହର, ତେବେ ଯାଇ ପୂର୍ଣ୍ଣ ହେବ ମନଟି ତାହାର। ହାଡ଼ି କଥା ଶୁଣି ଆଜ ବୋଲନ୍ତି ଭଜନ, କି ଖାଇବ କୁହ ଆହେ ହାଡ଼ି ପାରା ଜନ। ମୁହିଁ ରାନ୍ଧି ଅଛି ଗୋର ମାଉଁସଟି ପୁଣି, ସତେ କଣ ଭୋଜନେଶ ରାଜା ପୁଅ ଯେ କରଇ। ଟିକାଏ ଗୋବିନ୍ଦୀ ଚନ୍ଦ୍ର ପଞ୍ଚମ ଅଧ୍ୟାୟ କରିଲି ପୂରଣ ଆଜ ବଳରାମ ଦାସ। ବନ୍ଦେ ବିଷ୍ଣୁ ଭବଭୟ ହରಂ, ବନ୍ଦେ ପରଲୋକୈକ।
ଆଶୀର୍ବାଦ କରିବି, ଆଶୀର୍ବାଦ କରିବି, ଯା, ଆଶୀର୍ବାଦ କରିଦେ।
ଘଟ ପୂଜ୍ୟତେ ନମଃ।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବର୍ତ୍ତମାନ ଏଭଳି ଏକ ପ୍ରତିଭାଙ୍କୁ ଦେଖିବାକୁ ଚାହୁଁଛେ, ଯାହା ଆଗକୁ ଏଭଳି ଏକ ବିରଳ ବାଦ୍ୟ ସାୟଦ ମିଳିବ ନାହିଁ। ତେଣୁ ଆସନ୍ତୁ ଆମେ ଦେଖିବା, ଶୁଣିବା। ଆମର ନନା ଅଛନ୍ତି ପାଖରେ, ତାଙ୍କୁ ପଚାରିବା ସେ କେବେଠୁ ଏଇଭଳି ଯୋଉ କେନ୍ଦ୍ରା ବାଦ୍ୟକୁ ଆମେ ପ୍ରାୟ ବର୍ତ୍ତମାନ ୟୁଟ୍ୟୁବ ମାରିଲେ ବହୁତ ରେୟାର ମିଳିବ। ନନା ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ପ୍ରତିଭା ଗ୍ରୁପକୁ। ଆପଣ ଭଳି ପ୍ରତିଭା ଆଉ ବିରଳ ଓଡ଼ିଶାରେ ମଧ୍ୟ ବହୁତ କମ ଜାଗାରେ ଦେଖିବାକୁ ମିଳେ। ଆପଣ କୋଉ ବର୍ଷ କେବେଠୁ ଏ ବାଦ୍ୟ ବଜେଇବା ଆରମ୍ଭ କଲେ ଏବଂ ଆପଣ କୋଉଠି ରୁହନ୍ତି? ଆପଣଙ୍କ ଶୁଭ ନାମ ପ୍ରଥମେ କୁହନ୍ତୁ।
ଆଚ୍ଛା, ମୋ ନାଁ ହେଲା ଦିଗମ୍ବର ନାଥ, ଘର ହେଲା ସୁରପ୍ରତାପପୁର ରାଜକେଶ୍ୱରପୁର, ବ୍ଲକ ହେଲା ଗନ୍ଦିଆ, ଜିଲ୍ଲା ହେଲା ଢେଙ୍କାନାଳ, ପଞ୍ଚାୟତ ହେଲା ମଠ ତେନ୍ତୁଳିଆ। ମୁଁ ଏ ଯୋଗୀ କାମ କଲିଣି 1981 ମସିହାଠୁ। ଏମିତି ପିଲା ଯୋଗୀ କରୁଛି, ମୋର ଯୋଗୀ କାମ ଚାଲିଛି। ଘର ଘର କିରି ଭିକ୍ଷା କରୁଛି, ଯୋଉଠି ପିଲାଙ୍କର ମାନସିକ ଅଛି ସେ ମାନସିକ ପୂର୍ଣ୍ଣ କରୁଛି। ଏଇଆ ଧନ୍ଦା ମୋର ଚାଲିଛି ଆଉ।
ଆପଣଙ୍କ ଏ ବାଦ୍ୟଟି କିଏ ଶିଖେଇଥିଲା?
ବାଦ୍ୟ ସେ ଗୋଲେକ ଚନ୍ଦ୍ର ନାଥ ଶର୍ମା। ତାଙ୍କ ଘର ହଉଛି ବାଲିବନ୍ଧ।
ଆଜ୍ଞା, ଏ ପରେ ପରେ ଆପଣଙ୍କ ବାଦ୍ୟ ଆପଣ ଆଉ କାହାକୁ ଶିଖେଇଛନ୍ତି ନା ଏଇଠି ଶେଷ? ଏଇଠି ଶେଷ?
ନାଇଁ, ଆଉ ଶିକ୍ଷା କରିବା ପାଇଁ ଛୁଆ କେହି ଭିକ୍ଷା ମାଗିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଉଦ୍ଦେଶ୍ୟରେ ପିଲା ସବୁ ବାହାରେ ଖଟିଗଲେଣି। ଆମ ପରେ ପରେ ବିଦ୍ୟା ଚାଲିବ କି ନାହିଁ ସେ କଥା ବି ଆମେ ବି ସଠିକ କରି ଏପର୍ଯ୍ୟନ୍ତ କିଛି କରିପାରିନୁ।
ତେଣୁ ଆପଣ ଶୁଣୁଥିଲେ, ୟା ପରେ କେହି ଶିଖିବାକୁ ଇଣ୍ଟରେଷ୍ଟେଡ ନାହିଁ। ତେଣୁ ଇଏ ହଉଛି ଶେଷ ସମୟ, ଶେଷ ଯୁଗ କହିଲେ ଚଳିବ ବାଦ୍ୟ ଯନ୍ତ୍ରରେ ଯୋଉ କେନ୍ଦ୍ରା ବାଦ୍ୟର।
ନାହିଁ।
ତେଣୁ ଆମେ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେବା ଏଇ ବାଦ୍ୟକୁ ବଞ୍ଚେଇ ରଖିବା ପାଇଁ ଏବଂ ଏଇ ବାଦ୍ୟଟି ନିଶ୍ଚିନ୍ତ ଭାବରେ ରହିବ, କେବଳ ୟୁଟ୍ୟୁବରେ ରହିବ, କେବଳ ସୋସିଆଲ ମିଡ଼ିଆରେ ରହିବ, କିନ୍ତୁ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଏଇ ଯୋଉ କେନ୍ଦ୍ରା ବାଦ୍ୟ ଏକ ଅନ୍ଧାର ଭିତରକୁ ଯାଉଛି, କାରଣ କେହି ଶିଖିବାକୁ ମନ ଦଉନାହାନ୍ତି।
ନାଇଁ, ଶିଖିବା ପାଇଁ ମନ ଦଉନାହାନ୍ତି। ଆଉ ଏଇଟା କିନ୍ତୁ ଭଲ ଜିନିଷ ଗୋଟେ। ଏ ଜିନିଷକୁ ଲୋକ କାହିଁ ପସନ୍ଦ କରୁନାହାନ୍ତି।
ପସନ୍ଦ କରୁନାହାନ୍ତି ଆଜିକାଲି ଯୋଉ
ଆମେ କେବଳ କେତେ ଜଣ ବୁଢା ବୁଢା ଅଛୁ, ସେଇ ବୁଢା ବୁଢା ଏଇ କାମଟା କରୁଛୁ ଆଉ।
ଆପଣ ନା ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ସମୟ ଶୁଣେଇଲେ ଏବଂ ଏଇ ପ୍ରତିଭା ଗ୍ରୁପ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସତରେ ଆମେ ବହୁତ ଦିନ ପରେ ଏକ ସୁନ୍ଦର ପ୍ରତିଭା ପାଇଥିଲୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।